କବରସ୍ଥାନକୁ ପଶିଗଲା ଡିଟିସି ବସ୍। ଦିଲ୍ଲୀ ପରିବହନ ନିଗମ ବସ୍ ଶନିବାର ସକାଳେ ନିୟନ୍ତ୍ରଣ ହରାଇ ପୃଥ୍ୱୀରାଜ ଇଲାକାରେ ଥିବା ଏକ ଖ୍ରୀଷ୍ଟିଆନ କବରସ୍ଥାନକୁ ପଶିଯାଇଛି। ଫଳରେ ଅନେକ କବର ନଷ୍ଟ ହୋଇଯାଇଛି। ସକାଳ ପ୍ରାୟ 6ଟା 50 ମିନିଟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବାର ସୂଚନା ନାହିଁ। ବସ୍ କବରସ୍ଥାନ ପାଚେରୀ ଭାଙ୍ଗି ପଶି ଯାଇଥିବା ନେଇ ଦିଲ୍ଲୀ ପୋଲିସ ସୂଚନା ଦେଇଛି। ପୋଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଦିଲ୍ଲୀରେ ଡିଟିସି ବସ୍ ଦୁର୍ଘଟଣାର ଏହା ପ୍ରଥମ ମାମଲା ନୁହେଁ। ଜାନୁଆରୀ 10 ତାରିଖ ଦିନ ନିୟନ୍ତ୍ରଣ ହରାଇ ଡିଟିସି ବସ୍ ସରାୟ ରୋହିଲା ଅଞ୍ଚଳର ଝୁପୁଡ଼ିପଟ୍ଟି ଅଞ୍ଚଳକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଶିଶୁଙ୍କ ସମେତ ମୋଟ 8 ଜଣ ଲୋକ ଆହତ ହୋଇଥିଲେ। ଏହି ମାମଲାରେ ପୋଲିସ ବସ୍ ଡ୍ରାଇଭରକୁ ଗିରଫ କରିଥିଲା। ଗତ ମାସରେ ମଧ୍ୟ ଡିଟିସି ବସ୍ ଦୁର୍ଘଟଣା ଘଟିଥିଲା। ଫେବୃଆରୀ 2 ତାରିଖ ଦିନ ଧୋଲକୁଆଁ ଅଞ୍ଚଳରେ ଯାତ୍ରୀଙ୍କୁ ଛାଡ଼ି ବସ୍ ଡିପୋକୁ ଯାଉଥିବା ବେଳେ ରାସ୍ତାରେ ଏକ କାରକୁ ଧକ୍କା ଦେଇଥିଲା। କାରକୁ ଧକ୍କା ଦେଇ ବସ୍ ସବୁଆଡ଼କୁ ଚାଲିଯିବା ଯୋଗୁଁ 3 ଜଣ ଲୋକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।